ବୁଲଗେରିଆର ପ୍ରସିଦ୍ଧ ଭବିଷ୍ୟବକ୍ତା ଥିଲେ ବାବା ଭେଙ୍ଗା। ମୃତ୍ୟୁ ପୂର୍ବରୁ ସେ ଭବିଷ୍ୟତ ବର୍ଷଗୁଡ଼ିକ ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ। କୋଭିଡ ମହାମାରୀ ହେଉ କି ପ୍ରାକୃତିକ ବିପର୍ଯ୍ୟୟ, ତାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ଏବେ ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଯୁଦ୍ଧ ସମ୍ପର୍କରେ ଉଲ୍ଲେଖ କରାଯାଇଛି। 2025 ମସିହାରେ ଏକ ଯୁଦ୍ଧ ବିଷୟରେ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା। ସେ କହିଥିଲେ ଯେ 2025 ମସିହାରେ ଏପରି କିଛି ଘଟିବ, ଯାହା ଦୁଇ ଦେଶ ମଧ୍ୟରେ ଏକ ବିନାଶକାରୀ ଯୁଦ୍ଧର କାରଣ ହେବ। ଏଭଳି ଲଢ଼େଇ ଯୋଗୁଁ ବହୁ ଜୀବନହାନି ଏବଂ ସମ୍ପତ୍ତିର କ୍ଷତି ହେବ। ବାବାଙ୍କ ଏହି ଭବିଷ୍ୟବାଣୀକୁ ଭାରତ ପାକିସ୍ତାନ ଉତ୍ତେଜନା ସହିତ ଯୋଡ଼ାଯାଇଛି। ପହଲଗାଁଓ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବହୁତ ଖରାପ ହୋଇଛି। ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପରୁ କେବେ ବି ନିବୃତ୍ତ ରହୁନାହିଁ। ନିଜ ମାଟିରେ ଆତଙ୍କବାଦୀଙ୍କୁ ପୋଷୁଥିବାରୁ ଏହା ଉପରେ କ୍ଷୁବ୍ଧ ପ୍ରକାଶ କରିଛି ଭାରତ। ଭାରତର ସାଧାରଣ ଲୋକଙ୍କୁ ମାରି ପରେ ପରମାଣୁ ବୋମାର ଧମକ ଦେଉଛି ପାକିସ୍ତାନ। ଗବେଷଣା ଅନୁଯାୟୀ ପରମାଣୁ ଯୁଦ୍ଧ ହେଲେ 10 କୋଟି ଲୋକ ମୃତ୍ୟୁବରଣ କରିବେ। ଯଦି ଭାରତ 100ଟି ପରମାଣୁ କୌଶଳଗତ ଅସ୍ତ୍ର ବ୍ୟବହାର କରେ ଏବଂ ପାକିସ୍ତାନ 150ଟି ବ୍ୟବହାର କରେ, ତେବେ ଯୁଦ୍ଧର ପରବର୍ତ୍ତୀ ପ୍ରଭାବରୁ 5 କୋଟିରୁ 12 କୋଟି 50 ଲକ୍ଷ ଭଳି ଲୋକଙ୍କର ପ୍ରାଣହାନି ଘଟିବ। ଏହାପରେ ସାରା ବିଶ୍ୱରେ ବ୍ୟାପକ ଅନାହାର ଏବଂ ଲୋକଙ୍କ ମୃତ୍ୟୁ ହେବ। ଯୁଦ୍ଧ ପରେ ବର୍ଷା ହ୍ରାସ ପାଇବ ଏବଂ ପ୍ରାକୃତିକ ସମ୍ପଦ ଅନେକ ନଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।